ଚୋର ପୋଲିସର ମଧୁଚନ୍ଦ୍ରିକା। ପୋଲିସ ଛତ୍ରଛାୟା ତଳେ ଚୋର। ଅଭିଯୋଗ ପରେ ବି ମିଳୁନାହିଁ ନ୍ୟାୟ। ନ୍ୟାୟ ଅପେକ୍ଷାରେ ଅଭିଯୋଗକାରୀ। 3.5 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ନୀରବ କାହିଁକି? କ'ଣ ଚୋର ପୋଲିସର ମଧୁଚନ୍ଦ୍ରିକା ରହିଛି କି? ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିକୁଦା ବ୍ଲକ ଓଲାଭର ପଞ୍ଚାୟତର ମଲ୍ଲିକାପୁର ଗ୍ରାମରେ। ସୂଚନା ମୁତାବକ, ଗତ 13/10/2022ରେ ମଲ୍ଲିକାପୁର ଗ୍ରାମର ଆଲୋକ କୁମାର ସେଠୀ ଏବଂ ତାଙ୍କ ସ୍ତ୍ରୀ ରୀନାରାଣୀ ସେଠୀ ଶୁଦ୍ଧିକ୍ରିୟା ନିମନ୍ତେ ରୀନାଙ୍କ ବାପଘରକୁ ଯାଇଥିବା ବେଳେ 14/10/2022 ତାରିଖ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କ ଘର କବାଟ ଭାଙ୍ଗି ବାକ୍ସରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ବହୁ ମୂଲ୍ୟ ଆବାସପତ୍ର ଚୋରି କରି ନେଇଯାଇଥିଲେ। ରୀନା ଏନେଇ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବାଲିକୁଦା ପୋଲିସ ଅନୁସନ୍ଧାନ କୁକୁର ସାହାଯ୍ୟରେ ତଦନ୍ତ କରିଥିଲେ। ଅନୁସନ୍ଧାନକାରୀ କୁକୁର ଚୋରକୁ ଇଙ୍ଗିତ କରିଥିବା ବେଳେ ଦୀର୍ଘ 3.5 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚୋରକୁ ଧରିବାରେ ଅକ୍ଷମ ହୋଇଛନ୍ତି ବାଲିକୁଦା ପୋଲିସ। ତେବେ ବାଲିକୁଦା ପୋଲିସ ଚୋରକୁ ଗିରଫ କରିବା ବଦଳରେ ଘଣ୍ଟ ଘୋଡ଼ାଇ ରଖିଥିବା ଜଣାପଡ଼ିଛି। ଅନୁସନ୍ଧାନକାରୀ କୁକୁର ଚୋରକୁ ଇଙ୍ଗିତ କରିଥିବା ବେଳେ କାହିଁକି ଏପର୍ଯ୍ୟନ୍ତ ଚୋରକୁ ଗିରଫ କରାଯାଇ ନାହିଁ ବୋଲି ଆଜି ରୀନାରାଣୀ ସେଠୀ ଏବଂ ତାଙ୍କ ସ୍ୱାମୀ ଆଲୋକ ସେଠୀ ଜିଲ୍ଲା ଏସ୍ପି କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ବାଲିକୁଦା ପୋଲିସର କାର୍ଯ୍ୟକାରିତା ଉପରେ ସାଧାରଣ ଲୋକଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲିକୁଦା ପୋଲିସର ଏଭଳି କାର୍ଯ୍ୟକାରିତାକୁ ଅପାରଗତା ନା ମନମାନି କୁହାଯିବ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି।
ମୋ ନାଁ ହେଉଛି ଆଲୋକ ସେଠୀ, ମଲ୍ଲିକାପୁର, ରାଉତସାହି, ବାଲିକୁଦା। ଅକ୍ଟୋବର 14 ତାରିଖ ଘଟଣା, ଯାହାକି ଆମ ପରିବାରର ସବୁ ମେମ୍ବରର ଯାଇଥିଲୁ ଶ୍ୱଶୁରଙ୍କ କ୍ରିୟା କାର୍ଯ୍ୟକ୍ରମରେ। ଯାହାକି 13 ତାରିଖ ଆମେ ଯାଇଥିଲୁ, କିନ୍ତୁ 14 ତାରିଖ ରାତିରେ ଚୋରି ହେଇଛି। ଯାହାକି ଆମେ ଘରୁ 15 ତାରିଖ ଭୋରୁ ଯାହାକି ଆମେ ଖବର ପାଇଲୁ ଫୋନ୍ ମାଧ୍ୟମରେ, ତୁମ ଘର ଖୋଲା ଅଛି, ଚୋରି ହେଇଛି। ପ୍ଲସ୍ ଆମ ନିରାକାର ଗାଦିଙ୍କର ବି ଚୋରି ହେଇଛି ଗୋଟାଏ ଦିନରେ ଦୁଇ ଜାଗାରେ। ଆମ ଘରୁ ସୁନା ଚେନ୍ ଯାଇଛି, ହାର ବି ଯାଇଛି, ରୂପା କିଛି ଯାଇଛି, ରୂପା ଅଧ କିଲୋ ପାଖାପାଖି ଯାଇଛି, ଆନୁମାନିକ 2 ଲକ୍ଷ ଉପରେ ହେବ ଆଜ୍ଞା। ହଁ, ଅଭିଯୋଗ ସେଦିନ ଦିଆହେଇଥିଲା। ତାପରେ କୁକୁର ବି ଯାଇ କୁକୁର ଆଣିକି ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ବି ଥିଲେ, ଯାହାକି କୁକୁର ଜଣକ ଘରେ ବି ପଶିଲା। ଯାହାକି ପୋଲିସ ଷ୍ଟାଫ୍ ତରଫରୁ ବି କୁହାହେଲା ଯାହାକି ଚୋର ଧରା ପଡ଼ିଲାଣି, ଯାହା ଆମେ ଖୁସି ହେଲୁ, ଯାହା ଚୋର ଧରା ପଡ଼ିଲାଣି। କିନ୍ତୁ ପୋଲିସ ତାପରେ କିଛି କାର୍ଯ୍ୟାନୁଷ୍ଠାନ ନେଉନି। ଆଜିକାଲି ଆଜିକାଲି କହି ଯାହାକି ଆଜି 3.5 ମାସ ପାଖାପାଖି ହେଲାଣି ଏ କେସ୍।
ତ ଏଥିରୁ ଲାଗୁନି ଯେ ଆପଣଙ୍କୁ ଯେଉଁ ବାଲିକୁଦା ପୋଲିସ ସହିତ ଯେଉଁ ଚୋରି କରିଥିବା?
ସେମିତି କିଛି ଆମକୁ ତ ଅନୁଭବ ହେଉଛି, କାରଣ 4 ମାସ ହେଲାଣି ପାଖାପାଖି ହେଲାଣି, ଯାହାକି ସେମାନେ କହୁଛନ୍ତି ପ୍ରୁଫ୍ ମିଳୁନି, ପ୍ରୁଫ୍ ମିଳୁନି। ପ୍ରୁଫ୍ ଆସିବାକୁ ଟାଇମ୍ ସାଇଣ୍ଟିଫିକ୍ ଟିମ୍ ଉପରେ ସେମାନେ ନିର୍ଭର କରୁଛନ୍ତି। ଯାହାକି ସାଇଣ୍ଟିଫିକ୍ ଟିମ୍ ଆସିକି 3-4 ମାସ ହେଲାଣି, କ'ଣ ଏପର୍ଯ୍ୟନ୍ତ ପ୍ରୁଫ୍ କିଛି ଆସିନି? ଯାହାକି ସେମାନେ ସେତେବେଳେ ବି କହୁଥିଲେ ଯେ ଚୋର ଧରା ପଡ଼ିଲାଣି, ତା ନାଁରେ ପର୍ଟିକୁଲାର ଆମେ ଏଫଆଇଆର୍ ବି 3-4ଟା ଦେଲୁଣୁ। ଯାହାକି ଆମେ ଏଫଆଇଆର୍ ଦେଉଛୁ, ଏଫଆଇଆର୍ ଦେବା ସତ୍ତ୍ୱେ ସିଏ କେମିତି ଜାଣୁଛି ଏଫଆଇଆର୍ ଆମେ ଥାନାରେ ଦେଉଛୁ? ଯାହାକି ସିଏ ମୋ ସ୍ତ୍ରୀକି, ମୁଁ ଘରେ ରୁହେନି, ଯାହାକି ମୋ ସ୍ତ୍ରୀକି କେତେ ଥର ମାରିବାକୁ ଧମକ ଦେଲାଣି, ମାନେ ମାରିବାକୁ ବି ଧମକ ଦେଇଛି। ସେ ପ୍ରଫୁଲ୍ଲ ସେଠୀ ଆଜ୍ଞା।
ତ ଏଠି ପୋଲିସ ତାକୁ ଯେତେବେଳେ ଗିରଫ କରୁନି, ପୋଲିସ କାହା ଚାପରେ ରହୁଛି କି?
ସେ ବିଷୟରେ ତ ପୋଲିସ କହିପାରିବେ, କାରଣ ଆମେ ତ
ଆପଣ ଅଭିଯୋଗ ଦେଉଛନ୍ତି, କିନ୍ତୁ ଅଭିଯୁକ୍ତ
4ଟା ଏଫଆଇଆର୍ ଦେଲୁଣୁ ଏ କେସ୍ ପରେ ପରେ।
ନା, ଯେଉଁ ଆପଣ ଥାନାରେ ଅଭିଯୋଗ ଦେଉଛନ୍ତି, କିନ୍ତୁ ଅଭିଯୁକ୍ତ କେମିତି ଜାଣୁଛି ଯେ ଆପଣ
ଆଜ୍ଞା। ସେଇ ତ ମୁଁ କନଫ୍ୟୁଜ୍ ରହୁଛି। ମୁଁ ଭାବୁଛି କିଛି ଇନଭଲ୍ଭ ଅଛନ୍ତି ବୋଧେ ପୋଲିସ ଷ୍ଟାଫ୍ ତାଙ୍କ ସେଥିରେ କିଛି ଇଏ କେସ୍ ନେଇକରି ସେ, ମୁଁ ଭାବୁଛି ତାଙ୍କ କିଛି ଷଡ଼ଯନ୍ତ୍ର ଅଛି, ଯାହାକି ସେ ଚୋରକୁ ଡାଇରେକ୍ଟ ଜାଣିବା ପରେ ପର୍ଟିକୁଲାର ଚୋରି ଇଏ କରିଛି ବୋଲି ତାଙ୍କ ମୋର ପୋଲିସଙ୍କ ମୋର ମୁଁ ଶୁଣିବା ପରେ ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ ନ କରିବାର କାରଣ କ'ଣ? ମୋର ତ ଡାଉଟ୍ ହେଉଛି କିଛି ସେମାନେ ବି ତା ଏ କେସ୍ରେ ଇନଭଲ୍ଭ ପୋଲିସ।
ପୋଲିସ ଯେଉଁ ଦେଇଥିଲେ, ଅଭିଯୋଗ ଦେଇଥିଲେ ଆଇଓ କି ଆପଣ ଅଭିଯୋଗ କାହାକୁ ଦେଇଥିଲେ?
ଆଜ୍ଞା। ତ ଆଗରୁ ମୁଁ ଦେଇଥିଲି, ପ୍ରଥମେ କେସ୍ ନେଇଥିଲେ ଗଡ଼ନାୟକ ସାର୍ ନେଇଥିଲେ, ଯାହାକି ସେକେଣ୍ଡରେ ମୁଁ ଯେଉଁ ଏଫଆଇଆର୍ ସେକେଣ୍ଡରେ ଗୋଟେ ଦୁଇଟା ଏଫଆଇଆର୍ ଦେଇଛି, ଆମର ବେହେରା ବାବୁଙ୍କୁ ଦେଇଥିଲି।
ବେହେରାକୁ ଦେଇଛନ୍ତି।
ଆଜ୍ଞା।
ତ ଆପଣଙ୍କୁ ଲାଗୁଛି?
ମୁଁ ଅବଶ୍ୟ ଯେତେ ଥର ଯାଇଛି ମୋ ସାଙ୍ଗରେ ଭଲ କଥାବାର୍ତ୍ତା ହୁଅନ୍ତି, ଯାହାକି ମୋ ସ୍ତ୍ରୀ ଯେତେ ଥର ଯାଇଛି ମୋ ସ୍ତ୍ରୀ ଉପରୁ ବି ରିଜିଡ଼ି ହୁଅନ୍ତି, ତମେ ବାର ବାର କାହିଁ ଆସୁଛ, ଆମେ ଯେପର୍ଯ୍ୟନ୍ତ ନ ଡାକିଛୁ ତମେ କିଛି ଆସିବନି। ମୋ ସ୍ତ୍ରୀଙ୍କ ଉପରୁ ବି କେତେଥର ବିଗିଡ଼ିଛନ୍ତି ସେ ବେହେରା ବାବୁ। ଯାହାକି ମୁଁ ଥରେ ଯାଇଥିଲି, ଆମ ନୂଆ ଆଇଆଇସି ଆସିଛନ୍ତି, ମୁଁ ତାଙ୍କ ପାଖକୁ ଥରେ ଭେଟ କରିବା ଯାଇଥିଲି, ଯାହାକି ତ୍ରିଲୋଚନ ପ୍ରଧାନ ବାବୁ ସିଙ୍ଗିଲ।
ଟିକେ ପରିଚୟ ଦେଲ।
ମୋ ନାଁ ରୀନାରାଣୀ ସେଠୀ, ଆମ ଘର ମଲ୍ଲିକାପୁର।
କ'ଣ ହେଇଛି ଆଜି ଏସପି ଅଫିସକୁ ଦ୍ୱାରସ୍ଥ ହେଇଛନ୍ତି, କ'ଣ ହେଇଛି?
ଆମ ଘରୁ 13 ତାରିଖ ଦିନ ଆମେ ଯାଇଥିଲୁ ବାପାଙ୍କ ଶୁଦ୍ଧିଘରରେ। 14 ତାରିଖ ରାତିରେ ଆମ ଘରୁ ଚୋରି ହେଇଛି। ଚୋରି ହେଇଛି ସୁନା ଗୋଟେ ହାରଟେ, ତାପରେ ଗୋଟେ ଚେନ୍ଟେ, ଆଉ କିଛି ରୂପା ଥିଲା ତା ଦେହରେ। ଆଉ ସାର୍ ଘରୁ ତାଡ଼ିକିରି ସବୁ ଚୋରି କରି ନେଇଯାଇଛନ୍ତି ତାଲା ଭାଙ୍ଗିକିରି। ଆମେ
ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ଆମେ ତାକୁ ଅଭିଯୋଗ କରିଥିଲୁ। ସେମାନେ ବି ପୋଲିସ ଫୋଲିସ ସବୁ ଆସିଥିଲେ, କୁକୁର ବି ଆସିଥିଲା।
ସେମାନେ ଆସିକିରି ସବୁ ଯୋଗାଯୋଗ କଲେ। ଯାହା ଘରେ କୁକୁର ପଶିଲା, ସେମାନେ କହିଲେ ଆମେ ଚୋରକୁ ଧରି ସାରିଲୁଣୁ। ତାପରେ ଆଉ କିଛି ଯୋଗାଯୋଗ କଲେନି। ଆମେ ତାପରେ ଗଲୁ ପୋଲିସ ଥାନାକୁ ଗଲେ, ଭାଇ ତ ପଳେଇଲେ, ବାହାରେ ରୁହନ୍ତି, ଭାଇ ପଳାନ୍ତି। ଆମେ ଗଲାବେଳେ ମୁଁ ଏକୁଟିଆ ଯାଏ ଥାନାକୁ, ସେ କ'ଣ ହେଲା କ'ଣ ନାହିଁ ପଚାରିବା ବୁଝିବାକୁ ଯାଏ। ସେ ବେହେରା ବାବୁ କହନ୍ତି, ତମେ କାହିଁ ଆସୁଛ ଏତେ ଥର? ଆମେ ତମକୁ ସ୍ତ୍ରୀ ଲୋକଟା, ତମକୁ କ'ଣ ଏତେ ଥର ଆମେ କ'ଣ କହିବୁ? ତମେ କହିଲେ ଯାଇକି କହିଦେବ, ସେ ପୋଲିସ ମାନେ ଇଏ ଯେଉଁ କହିଦେବେ, ଚୋରକୁ କହିଦେବେ, ଆଉ ତମେ ଏତେ ଥର ଆସନି, ଆମେ ତାଙ୍କର ସବୁ ପତା ଲଗେଇକିରି ଆମେ ତମକୁ ନ୍ୟାୟ ଦେବୁ। ଆଉ ଏପର୍ଯ୍ୟନ୍ତ ତ ନ୍ୟାୟ ଦେଉନାହାନ୍ତି। 3 ମାସ 3.5 ମାସ ହେଇଗଲାଣି ଆମକୁ, ଆଉ ଏମିତି ତ ଯୋଗାଯୋଗ କରୁନାହାନ୍ତି ସେମାନେ ଆଜି ଆଉ।
କ'ଣ
ଚୋରକୁ ଚୋର କୁକୁର ତ ଧରିଲା ଚୋରକୁ, ଆଉ ସେମାନେ ନେଉନାହାନ୍ତି କିଛି ଆକ୍ସନ୍। ଆଉ
କ'ଣ ପାଇଁ ନେଉନାହାନ୍ତି ବୋଲି ଭାବୁଛନ୍ତି?
ସେ କିଛି ପଇସା ପତ୍ର ନେଇକିରି ରଖି ରହିଛନ୍ତି, କ'ଣ କରନ୍ତି ଆଉ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।